अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି, ନିଅ, ତମ ପାଇଁ ମେଡ଼ିସିନ ଆଣିଛି। ବିଲକୁଲ ବି ନୁହଁ, ମୁଁ ତମ କିଛି ବି କଥା ଶୁଣିବାକୁ ଚାହୁଁନି। ତମକୁ ଏ ମେଡ଼ିସିନ ଖାଇବାକୁ ହିଁ ପଡ଼ିବ। ଆଚ୍ଛା ମାମୁଁ, ଖୁସି ଯେତେବେଳେ ଛୋଟ ଥିଲେ ସେତେବେଳେ ତାଙ୍କୁ ଥଣ୍ଡା ହେଲେ କ'ଣ ଏମିତି ତାଙ୍କ ନାକରୁ ଗଙ୍ଗା ଯମୁନା ବାହାରୁଥିଲା?
ହଁ, ଏବେ ତ ସେମିତି ବେଶୀ ଜୋରରେ ବହୁନି, କିନ୍ତୁ ମୁଁ ଦେଖିଛି ଆଗରୁ ଗଙ୍ଗା ଯମୁନା ବହୁତ ଜୋରରେ ବହୁଥିଲେ।
କିଏ କହିଲା? ମାମୁଁ ଦେଖ, ତମେ ବିଲକୁଲ ମିଛ କଥା କୁହନି ହେଲା। ଆଗରୁ ବି ମୋ ନାକରୁ କେବେ ଗଙ୍ଗା ଯମୁନା ବୋଇନାହାନ୍ତି।
ସେଇ ତ, କିନ୍ତୁ ଏବେ ତ ବହୁଛି ନା। ଏମିତି ନ ହଉ ତମେ ନାକ ପୋଛୁ ପୋଛୁ ତମ ଶାଢ଼ୀ ପୁରା ଓଦା ହେଇଯାଉ।
ହଉ ହଉ, ହେଲା ହେଲା, ତମେ ଦୁଇ ଜଣ ଏବେ ଟିକେ ରେଷ୍ଟ ନିଅ, ମୁଁ ଆସୁଛି।
ଆଚ୍ଛା ଖୁସି, ମୋତେ ଗୋଟେ କଥା କହିଲ, ମାମୁଁ ଯୋଉ ଏବେ କହିକି ଗଲେ ଛୋଟବେଳୁ ତମ ନାକରୁ ଗଙ୍ଗା ଯମୁନା ବହୁଥିଲେ, ଇଏ କଥା କ'ଣ ସତ?
ତମେ
ହେଲା ବାବା ହେଲା, ସବୁ କରିବ କିନ୍ତୁ ସ୍ତ୍ରୀଙ୍କୁ କେବେ ବି ଟିଜ୍ କରି କଥା ହବ ନାହିଁ। ହଉ ବାବା, ସରି, ତମେ ନିଅ ଏବେ ମେଡ଼ିସିନ ଖାଇଦିଅ। ହୁଁ, ନିଅ ନିଅ ବାବା। Very good. ହଉ ଖୁସି, ତମେ ଏବେ ରେଷ୍ଟ ନିଅ, ମୁଁ ଆସୁଛି।
ଫେଣି।
ଫେଣି?
ହଁ, ଆଜି ତମେ ଯେତେବେଳେ ମୋତେ ବଞ୍ଚେଇଲ, ମୋତେ ପୁଣି ଥରେ ଫିଲ୍ ହେଲା ଯେମିତି ତମେ ମୋ ଫେଣି।
ତମେ ଏବେ ଠିକ୍ ବୁଝିପାରୁଛ ଖୁସି, ମୁଁ ହିଁ ତମର ସେ ଫେଣି। ଆଉ ମୋର ସେ ସବୁ କଥା ମନେ ପଡ଼ିସାରିଛି। ତମେ ଆକ୍ସିଡେଣ୍ଟ ପରେ କେମିତି ମୋତେ ଘରକୁ ନେଇକି ଆସିଥିଲ, ତାପରେ
ଯଦି ଏତେ ସବୁ କଥା ଅଛି ତାହେଲେ ତମେ ମୋତେ ଏସବୁ କାହିଁକି କହିନଥିଲ? କାହିଁକି ଲୁଚେଇକି ରଖିଥିଲ ଏତେ ଦିନ ହବ?
ଆମ ଚତୁର୍ଥୀ ରାତି ଦିନ ହିଁ ମୁଁ ତମକୁ ଏସବୁ କଥା କହିଥିଲି, କିନ୍ତୁ ତମେ ସେତେବେଳେ ମୋତେ ଏତେ ମିସ୍ଅଣ୍ଡରଷ୍ଟୁଡ୍ କରିଦେଇଥିଲ କି ତମେ ଏ କଥା ମୋର କିଛି ବି ବୁଝିବାକୁ ଚେଷ୍ଟା କରୁନଥିଲ। ଜାଣିଛ ଖୁସି, ଯେଉଁ 4 ମାସ ମୁଁ ମୋ ଘରେ ନଥିଲି ସେତେବେଳେ ନିଶ୍ଚୟ ମୋ ବିଜନେସ୍ ଆଉ ବିଜନେସ୍ ଆକାଉଣ୍ଟସରେ ବହୁତ କିଛି ଗଡ଼ବଡ଼ ହେଇଛି। ଆଉ ଏଇସବୁ କଥା ହିଁ ମୁଁ ସେଇଦିନ ତମ ସହିତ ସେୟାର କରିବାକୁ ଚାହୁଁଥିଲି, କିନ୍ତୁ ତମେ ମୋତେ କିଛି ବି କହିବାକୁ ଦେଲନି ଖୁସି। I am sorry, Khushi. I am really very sorry.
ଆରେ ଇଏ କ'ଣ କରୁଛ? ଏମିତି ତଳେ ବସନି, ଆସ ବସ କହିଲି ନା।
ଏଇଠି ବସ ଚୁପଚାପ। ତମେ ମୋତେ ସରି କହିବା କିଛି ବି ଦରକାର ନାହିଁ।
ତ ଆଉ କ'ଣ କହିବି ଖୁସି? ଯେତେବେଳେ ମୋ ପାଖରେ କେହି ବି ନଥିଲେ, ସେତେବେଳେ ତମେ ମୋତେ ସାହାରା ଦେଇଥିଲ, ମୋତେ ତମ ଘର ଆଣିକି ଆଶ୍ରୟ ଦେଇଥିଲ। ଆଉ ଏବେ ଦେଖ, ମୋ ଘର ଲୋକ ତମ ସହିତ କେମିତି ବିହେଭ୍ କରୁଛନ୍ତି। ସତରେ ଖୁସି, ଏଇସବୁ ଦେଖି ମୋତେ ବହୁତ କଷ୍ଟ ଲାଗୁଛି। ସେଥିପାଇଁ ମୁଁ ତମକୁ ହୃଦୟରୁ ସରି ମାଗୁଛି।
କିଛି କଥା ନାହିଁ, ସେମାନେ ସମସ୍ତେ ତ ଆମଠୁ ବଡ଼ ନା, ତାଙ୍କୁ ଯାହା ଠିକ୍ ଲାଗିବ ସେମାନେ ସେଇଆ କହିବେ। ମୁଁ ସେମାନଙ୍କ କଥାକୁ ବିଲକୁଲ ବି ଧରିନି। ଆଉ ସେମିତିରେ ବି ସେମାନେ ଯାହା ସବୁ କହୁଛନ୍ତି ମୋ ଭଲ ପାଇଁ ହିଁ ତ କହୁଛନ୍ତି ନା।
ସତରେ ତମେ ବହୁତ ଭଲ ଖୁସି, କିନ୍ତୁ ଆଜି ତମ ପାଇଁ ମୋ ଦେହରୁ ତ ମୋ ଜୀବନ ହିଁ ବାହାରି ଯାଇଥିଲା। ବିଶ୍ୱାସ କର ଖୁସି, ତମେ ମୋ ଲାଇଫର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ। ମୁଁ ତମ ବିନା ବଞ୍ଚିପାରିବିନି ଖୁସି, ବଞ୍ଚିପାରିବିନି।
ମୁଁ ଜାଣେ ଫେଣି, ତମେ ମୋତେ ସତରେ ବହୁତ ଭଲ ପାଅ, ଆଉ ଏସବୁ ତମେ ତମ ହୃଦୟରୁ କହୁଛ, ମୁଁ ଏକଥା ବି ବୁଝିପାରୁଛି।
ମୁଁ ବି ତମକୁ ବହୁତ କଷ୍ଟ ଦେଇଛି ଖୁସି, ତମ ଆଖିରେ ଲୁହ ଦେଇଛି। ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ମୁଁ ତମର ବିଶ୍ୱାସ ପୁରାପୁରି ନ ଜିତି ଯାଇଛି, ସେ ପର୍ଯ୍ୟନ୍ତ ମୁଁ ତମର କ୍ଲୋଜ୍ ହେବାକୁ କେବେ ବି ଚେଷ୍ଟା କରିବିନି।
ଆରେ ଆରେ, ଇଏ କ'ଣ କରୁଛ ତମେ? ବାହାଘର ପରେ ପ୍ରଥମ ଥର ଆମ ଘରକୁ ତମେ ଆସିଛ, ଏମିତି ସପ ପକେଇକି ତଳେ ଶୋଇଲେ ବିଲକୁଲ ବି ଭଲ ଲାଗିବନି।
It's okay ଖୁସି, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଆରାମସେ ଏଇଠି ଶୋଇପାରିବି।
କ'ଣ ପ୍ରୋବ୍ଲେମ୍ ନାହିଁ? ତମେ ଚୁପଚାପ ସେଠି ଖଟ ଉପରେ ଶୁଅ।
ଖୁସି, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, କିଛି ଅସୁବିଧା ନାହିଁ, ମୁଁ ଆରାମସେ ଶୋଇଯିବି।
ଚାଲ ଚାଲ। ଆରାମସେ ଏଠି ଶୁଅ। ଫେଣି ଗୋଟେ ସରପ୍ରାଇଜ୍ ତମେ ମୋ ପାଇଁ ପ୍ଲାନ୍ କରିଥିଲ, ଆଉ ଏବେ ମୁଁ ବି ତମକୁ ଖୁବ୍ ଶୀଘ୍ର ଗୋଟେ ସରପ୍ରାଇଜ୍ ଦେବି, ଠିକ୍ ତମ ହିସାବରେ। ଆଉ ତାପରେ ଆମେ ସାରା ଜୀବନ ପାଇଁ ଏକାଠି ହେଇଯିବା, ସାରା ଜୀବନ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।